ରାଜଧାନୀରେ ଗଡ଼ିଲା ମୁଣ୍ଡ। ଏୟାରଫିଲ୍ଡ ଥାନା ସୁନ୍ଦରପଦା ଅଞ୍ଚଳରେ ସ୍ୱାମୀର ଛୁରାମାଡ଼ରେ ସ୍ତ୍ରୀର ମୃତ୍ୟୁ। ଅଭିଯୁକ୍ତ ସ୍ୱାମୀ ଫେରାର। ଘଟଣାସ୍ଥଳରେ ପୋଲିସର ତନାଘନା। ଆଗରେ କାଠଗୋଲା, ପଛରେ ଗ୍ୟାସ୍ କାରବାର। ଭୁବନେଶ୍ୱର ସାମନ୍ତରାପୁରରେ ବେଆଇନ ଗ୍ୟାସ୍ ଗୋଦାମରେ ଯୋଗାଣ ବିଭାଗର ରେଡ୍। ସେପଟେ ଜଗତସିଂହପୁରରେ ଗ୍ୟାସ୍ ପାଇଁ ଖାଲି ସିଲିଣ୍ଡର ଧାଡ଼ି। ଖୋର୍ଦ୍ଧା ନିରାକାରପୁର ଷ୍ଟେସନରୁ 4 ମାସର ଶିଶୁପୁତ୍ରକୁ ଅପହରଣ ଅଭିଯୋଗ। ବିଳମ୍ବିତ ରାତିରେ ବାପା ମା କୋଳରୁ ଶିଶୁ ଚୋରି ଅଭିଯୋଗ। ଛାନଭିନ କରୁଛି ରେଲୱେ ପୋଲିସ। ଖୋର୍ଦ୍ଧା ବେଗୁନିଆ ବ୍ଲକ ଭୂଇଁପୁର ଶିଳ୍ପାଞ୍ଚଳରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶିଳ୍ପାୟନର ବିକାଶ ପାଇଁ 40,811 କୋଟି ଟଙ୍କାର 36 ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ। 59,000 ନିଯୁକ୍ତି ସୁଯୋଗ ସୃଷ୍ଟି ଲକ୍ଷ୍ୟ। କଟକ ତିଗିରିଆର ଗୋ ମାଫିଆ ସକିଲ ଖାନ ବିରୋଧରେ ଏନ୍ଏସ୍ଏ ଲାଗୁ। ସକିଲକୁ ଜାତୀୟ ନିରାପତ୍ତା ଆଇନ ବଳରେ ଜେଲରେ ରଖିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସକିଲ ନାଁରେ ରହିଛି ଅନେକ ସଙ୍ଗୀନ ମାମଲା। ସେପଟେ ଗୋ ମାଫିଆଙ୍କୁ ପୁଣି ସରକାରଙ୍କ ଚେତାବନୀ। ଯନ୍ତ୍ରୀଙ୍କ ଘରେ ଟଙ୍କା ଗଦା। ଭୁବନେଶ୍ୱରରେ କେନ୍ଦ୍ରୀୟ ଜଳସେଚନ ସର୍କଲ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ମହାନ୍ତିଙ୍କ 6 ଠିକଣାରେ ଚଢ଼ାଉ ଜାରି। ଜବତ ହେଲାଣି 7 ଲକ୍ଷ ଟଙ୍କା, 60 ଲକ୍ଷରୁ ଉର୍ଦ୍ଧ୍ୱ ଫିକ୍ସ ଡିପୋଜିଟ୍, ସୁନା ଅଳଙ୍କାର, 5 ପ୍ଲଟ୍ କୋଠା ସହ ଫାର୍ମ ହାଉସ୍ ଠାବ।